ନିଆଳି ନିର୍ବାଚନ ମଣ୍ଡଳୀ ନାହାଳପୁର ପଂଚାୟତରେ ଏଏପି ପକ୍ଷରୁ କର୍ମୀ ସମ୍ମିଳନୀ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ନାହାଳପୁର ପଂଚାୟତରେ ଏଏପି ପକ୍ଷରୁ ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପରିଡା, କଟକ ଜିଲ୍ଲା ଆବାହକ ଆମ ଆଦମୀ ପାର୍ଟି, ସମ୍ମାନିତ ଅତିଥି ଭାବରେ ଅମିତ ମହାପାତ୍ର, କଟକ ଜିଲ୍ଲା ସଂଗଠନ ସମ୍ପାଦକ ଆମ ଆଦମୀ ପାର୍ଟି, ସନାତନ ମଲ୍ଲିକ ଆବାହକ ନିଆଳି ନିର୍ବାଚନ ମଣ୍ଡଳୀ ଯୋଗ ଦେଇଥିଲେ। ଦିଲ୍ଲୀରେ ଯେଉଁଭଳି କେଜରିୱାଲ ସରକାର ବାହାର ରାଜ୍ୟକୁ ବିଜୁଳି କିଣି 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଲୋକଙ୍କୁ ଦେଇପାରିଛନ୍ତି, ଅଥଚ ଓଡ଼ିଶା ବିଜୁଳି ଉତ୍ପାଦିତ ହେଉଥିବା ବେଳେ ବଳକା ବିଜୁଳି ବାହାର ରାଜ୍ୟକୁ ବିକ୍ରୟ କରୁଛନ୍ତି, ଓଡ଼ିଶାରେ କାହିଁକି ବିଜୁଳି ଦେୟମୁକ୍ତ ଦେଇହେବନି ବୋଲି ସେ ବିଷୟରେ କଟକ ଜିଲ୍ଲା ଆବାହକ ଆଲୋଚନା କରିଥିଲେ। Bureau report, Times Odia.
ମୋ ନାଁଟା ହେଉଛି ଅମିତ ମହାପାତ୍ର ଆଉ ମୁଁ ଜିଲ୍ଲାର ସଂଗଠନ ସମ୍ପାଦକ ଅଛି। କଟକ ଜିଲ୍ଲାର।
କ'ଣ ଅଛି ଆପଣଙ୍କର ଆଭିମୁଖ୍ୟ?
ଆଭିମୁଖ୍ୟ ହେଲା ଏଇଆ ଯେ ଦିଲ୍ଲୀ ଭଳିଆ ରାଜ୍ୟ ଯେଉଁଠିକି ସେମାନେ ଇଲେକ୍ଟ୍ରିକ୍ କିଣିକିରି ବି 200 ୟୁନିଟ୍ ମାଗଣା ଦେଉଛନ୍ତି ଏବଂ ଏବେ ପଞ୍ଜାବରେ ବି ଆମ ଆଦମୀ ପାର୍ଟିର ସରକାର ଆସିବା ପରେ ଭଗବନ୍ତ ମାନ ଜୁଲାଇ 1 ତାରିଖରୁ ଆନାଉନ୍ସ କରିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବେ। ବଟ୍ ଓଡ଼ିଶାରେ ଆମର ଯଦି ପ୍ରଡ଼କ୍ସନ୍ ହେଇକି ବି ଆମକୁ କୌଣସି ବେନିଫିଟ୍ ମିଳୁନି ଏବଂ ତା ସହିତ ଏବେ ଟାଟା କମ୍ପାନୀ ତା'ର ମନ ଇଚ୍ଛା ରେଟ୍ ବି ବଢ଼ାଉଛି ଆଉ ଏଇ ଖରାଦିନେ ବିଦ୍ୟୁତ କାଟ ବି ହେଉଛି। ତ ସେଇଥିପାଇଁ ଆମର 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ହେଉ ବୋଲି ଦସ୍ତଖତ ଅଭିଯାନ ଅଲ୍ ଓଭର୍ ଓଡ଼ିଶାରେ ଚାଲିଛି, ଯେଉଁଠିକି ଆମେ ଜୁନ୍ 10 ତାରିଖ ଦିନ ପାଖାପାଖି 40ରୁ 50 ଲକ୍ଷ ଫର୍ମ ଆମେ ଦସ୍ତଖତ କରେଇକିରି ନବୀନ ପଟ୍ଟନାୟକଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ ଆମର ଓଡ଼ିଶାରେ ବି 200 ୟୁନିଟ୍ ଫ୍ରି କରାଯାଉ ବୋଲି।
କେଜରିୱାଲ ଜି ଦିଲ୍ଲୀରେ ଏଇ ଯେଉଁ ସିଷ୍ଟମଟା କେତେ ବର୍ଷ ହେଲା ଚଲେଇଲେଣି?
ଲାଷ୍ଟ 7 ବର୍ଷ ହେଲାଣି 200 ୟୁନିଟ୍ ଫ୍ରି ଦେଉଛନ୍ତି। 200 ୟୁନିଟ୍ ପର୍ଯ୍ୟନ୍ତ ଜିରୋ ବିଲ୍ ଆଣ୍ଡ 200 ୟୁନିଟ୍ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଆମର ଦିଲ୍ଲୀରେ ଦେଉଛନ୍ତି। ଆଉ ପଞ୍ଜାବରେ ଏବେ ଜୁଲାଇ 1 ତାରିଖରୁ 300 ୟୁନିଟ୍ ଷ୍ଟାର୍ଟ ହେଇଯିବ।
ତ ଏଇ ଯେଉଁ
ମୁଁ ଦୁର୍ଗା ପ୍ରସାଦ ପରିଡ଼ା, ଆବାହକ, କଟକ ଜିଲ୍ଲା ଆମ ଆଦମୀ ପାର୍ଟି।
ଆଜିର ସମ୍ମିଳନୀର କ'ଣ ଆଭିମୁଖ୍ୟ ଥିଲା?
ଆମ ସମ୍ମିଳନୀରେ ଆଜି ପ୍ରଥମ ଆଭିମୁଖ୍ୟ ହେଉଛି ଆମର ଯେଉଁ ବିଜୁଳି ଆନ୍ଦୋଳନକୁ ଆମେ ସକ୍ରିୟ କରୁଛୁ, ପ୍ରତି ଘରକୁ କେମିତି ଆମ କର୍ମୀମାନେ ଯାଇ ବିଜୁଳି ଆନ୍ଦୋଳନକୁ ସଫଳ କରିବେ ଏବଂ ଆମେ ଯେଉଁ ଜୁନ୍ 10 ତାରିଖରେ ରଖିଛେ ନବୀନ ବାବୁଙ୍କୁ ଭେଟି ଦେବୁ ଯେ ଓଡ଼ିଶାର 25 ଲକ୍ଷ ଲୋକ ବି ଚାହୁଁଛନ୍ତି ତାଙ୍କ ବିଜୁଳି ଫ୍ରି ହେଉ ଯେମିତି ଦିଲ୍ଲୀରେ ହେଇଛି। ଆମେ ତାଙ୍କୁ ଭେଟି ଦେବାକୁ ଏଇ ଆନ୍ଦୋଳନକୁ ସଫଳ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରୁଛୁ ଏବଂ ପ୍ରତି ଘରକୁ ଯାଇ ଦସ୍ତଖତ ଅଭିଯାନ ଆରମ୍ଭ ହେବ।
ଜନସାଧାରଣ ଲୋକ କେତେ